ଭାଗୀରଥି ଦାସ, ଆଇନଜୀବୀ, ଆନନ୍ଦପୁର, କେନ୍ଦୁଝର। ସମସ୍ତ ଉତ୍କଳବାସୀଙ୍କୁ ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାବାସୀ ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆନନ୍ଦପୁରର ଏଇ ଯେଉଁ ତପଭୂମି ଉପରେ ଡିଜିଟାଲ ପ୍ଲାଟଫର୍ମ ଯୁଗରେ ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ APP Odia ନ୍ୟୁଜ୍ର ଡିଜିଟାଲ ଚ୍ୟାନେଲ ଲୋକାର୍ପଣ ହୋଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ। ଏହା ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସତ୍ୟ, ନିର୍ଭୀକ ଏବଂ ସମ୍ବେଦନଶୀଳ ସ୍ୱାଭିମାନ ରଖି ଘଟଣାର ସଦ୍ୟ ପ୍ରକାଶ କରିବ, ଏହା ହିଁ ଆମର କାମନା। APP Odia news କେବଳ ଯେ ଖବର ସଂଗ୍ରହ କରିବ ତାହା ନୁହେଁ, ତାହା ସାମାଜିକ କ୍ଷେତ୍ରରେ ଲୁଚି ରହିଥିବା ବିଭିନ୍ନ ଲୁକ୍କାୟିତ ଘଟଣାବଳୀ, ମେଧାବୀ ଛାତ୍ର ଅନ୍ୱେଷଣ ଏବଂ ସମ୍ବେଦନଶୀଳ ଘଟଣା ପ୍ରତି ସଯତ୍ନବାନ ରହିବ ଏବଂ ଆଗାମୀ ଦିନରେ APP Odia news channel ଏହାର ଉତ୍ତରୋତ୍ତର କାମନା କରୁଛୁ ଯେ ଏହା ଆଗାମୀ ଦିନରେ ଅଧିକ କ୍ରିୟାଶୀଳ ହେବ ଏବଂ ଲୋକଙ୍କର ନିକଟତର ହେବ।